ଦିନକୁ ଦିନ ବଢୁଛନ୍ତି ଶିଶୁ ଶ୍ରମିକ। କାହିଁକି କମୁନି ଶିଶୁ ଶ୍ରମିକ? ପାଠ ପଢିବା ବୟସରେ କାହିଁକି ଦାଦନ ଖଟୁଛନ୍ତି ଶିଶୁ? ଏହା ପଛରେ କ'ଣ ରହିଛି କାରଣ?
କଥାରେ ଅଛି, ଆଜିର ଶିଶୁ କାଲିର ନାଗରିକ ବା ଭବିଷ୍ୟତ। ତେଣୁ ଶିଶୁଙ୍କ ଉପଯୁକ୍ତ ବିକାଶ ଦ୍ୱାରା ଏକ ଉନ୍ନତ ଦେଶ ଗଠନ ହୋଇପାରିଥାଏ। ହେଲେ ବିଭିନ୍ନ କାରଣରୁ ଶିଶୁମାନେ ଅବହେଳାର ଶିକାର ହୋଇଥାନ୍ତି। ଶିଶୁ ଶ୍ରମର ସବୁଠାରୁ ବଡ଼ କାରଣ ହେଉଛି ଦାରିଦ୍ର୍ୟ। ତେଣୁ ଛୋଟ ପିଲାମାନେ ଶିଶୁ ଶ୍ରମିକ ଭାବରେ କାମ କରନ୍ତି। ତେବେ ଆସନ୍ତୁ ଜାଣିବା ଏହି ଦିବସ ପାଳନ ପଛର କ'ଣ ରହିଛି ବିଶେଷତ୍ୱ। ନମସ୍କାର, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍ର ସ୍ପେଶାଲ ରିପୋର୍ଟକୁ। ଆଜି ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ। ପାଠ ପଢ଼ିବା ବୟସରେ ଶିଶୁମାନେ ଶ୍ରମିକ ଭାବେ କାମ କରୁଥିବା ବିରୋଧରେ ସଚେତନତା ସୃଷ୍ଟି କରିବା ଲାଗି ପ୍ରତିବର୍ଷ ଜୁନ୍ 12ରେ ବିଶ୍ୱର ପ୍ରାୟ 100ଟି ଦେଶରେ ଶିଶୁ ଶ୍ରମ ବିରୋଧରେ ଏହି ଦିବସ ପାଳନ କରାଯାଏ। ବିଶ୍ୱବ୍ୟାପୀ ଶିଶୁ ଶ୍ରମ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ଲକ୍ଷ୍ୟରେ ଆନ୍ତର୍ଜାତିକ ଶ୍ରମିକ ସଂଘ ପକ୍ଷରୁ 2002 ମସିହାରୁ ଏହି ଦିବସ ପାଳନ କରାଯାଉଛି। ବିଶେଷ କରି ଶିଶୁ ଶ୍ରମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାହାକୁ ଚିରଦିନ ପାଇଁ ବନ୍ଦ କରିଦେବା ଲକ୍ଷ୍ୟରେ ବ୍ୟକ୍ତିବିଶେଷ, ସଂଗଠନ ଓ ସରକାରମାନଙ୍କୁ ଉତ୍ସାହିତ କରାଯାଉଛି। ତେବେ ବାସ୍ତବରେ ଦେଖିବାକୁ ଗଲେ ଶିଶୁ ଶ୍ରମିକ ପରି କୁତ୍ସିତ ପ୍ରଥା ଶିଶୁମାନଙ୍କର ସ୍ୱାଭାବିକ ଶୈଶବ, ସେମାନଙ୍କର ଅଧିକାର ଓ ନିରୀହତାକୁ ଛଡ଼ାଇ ନେଉଛି। ଏଥିସହିତ ଏହା ସେମାନଙ୍କ ସ୍ୱାଭାବିକ ଜୀବନଶୈଳୀ ଓ ଶିକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଉଛି। ସେମାନଙ୍କୁ ଶୋଷଣ କରାଯାଇ ଏପରି କଠିନ ପରିସ୍ଥିତିରେ କାମ କରିବାକୁ ବାଧ୍ୟ କରାଯାଉଛି, ଯାହା ବିପଦପୂର୍ଣ୍ଣ ସାବ୍ୟସ୍ତ ହେଉଛି। ମିଳିଥିବା ସୂଚନା ଅନୁଯାୟୀ ସମ୍ପ୍ରତି ପୃଥିବୀରେ 21 କୋଟିରୁ ଅଧିକ ଶିଶୁ ଶ୍ରମିକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ଥିବା ଆକଳନ କରାଯାଏ। ହେଲେ ସେମାନଙ୍କ ମଧ୍ୟରୁ ଅଧାରୁ ଅଧିକ ଶିଶୁ ବିପଦପୂର୍ଣ୍ଣ ପରିବେଶରେ କାମ କରୁଛନ୍ତି। ଅନେକ ନିଶାଦ୍ରବ୍ୟ ଚୋରା ଚାଲାଣ ଓ ଦେହ ବ୍ୟବସାୟ ପରି ବେଆଇନ କାର୍ଯ୍ୟକଳାପ ସମେତ ସଶସ୍ତ୍ର ସଂଘର୍ଷରେ ଜଡ଼ିତ ଅଛନ୍ତି। ତେଣୁ ଏଥିପ୍ରତି ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ ସହ ସଚେତନତା ସୃଷ୍ଟି ପାଇଁ ILO ଏହି ଦିବସ ପାଳନ ଉପରେ ଗୁରୁତ୍ୱାରୋପ କରିଆସୁଛି। ଜାତିସଂଘର ସୂଚନା ଆଧାରରେ ଯଦି ଶିଶୁ ଏବଂ ଶ୍ରମିକମାନେ ମୂଳ କାରଣ ଉପରେ ଧ୍ୟାନ ଦିଅନ୍ତି ଏବଂ ସାମାଜିକ ନ୍ୟାୟ ଓ ଶିଶୁ ଶ୍ରମ ପରସ୍ପର ସହ ଜଡ଼ିତ ହୁଅନ୍ତି, ତେବେ ବିଶ୍ୱରୁ ଶିଶୁ ଶ୍ରମକୁ ଦୂର କରାଯାଇପାରିବ। ଆଶା କରୁଛି ଆଜିର ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।